ଶିରାରେ ପବନ ଗଲେ ହୋଇପାରେ କ୍ଷତିକାରକ, ଜୀବନ ବି ଚାଲିଯାଇପାରେ। ଇଞ୍ଜେକ୍ସନ ଦେଲାବେଳେ ସତର୍କତା ନିହାତି ଜରୁରୀ। ଆପଣ ନିଶ୍ଚୟ ଦେଖିଥିବେ ଯେ ଯେତେବେଳେ ଡାକ୍ତର କାହାକୁ ଇଞ୍ଜେକ୍ସନ ଦିଅନ୍ତି, ଇଞ୍ଜେକ୍ସନ ଦେବା ପୂର୍ବରୁ ସେ ଇଞ୍ଜେକ୍ସନରେ ଉପସ୍ଥିତ ଟିକିଏ ଔଷଧ ବାହାର କରିଦିଅନ୍ତି ଏବଂ ଇଞ୍ଜେକ୍ସନରେ ଉପସ୍ଥିତ ବାୟୁ ବାହାର କରିବା ପାଇଁ ସେହିପରି କରନ୍ତି। କାରଣ ଯଦି କେହି ଇଞ୍ଜେକ୍ସନ ଦେବା ପୂର୍ବରୁ ଏପରି ନ କରନ୍ତି, ତେବେ ପବନ ରହିଯାଏ ଏବଂ ଏହା ଅତ୍ୟନ୍ତ ବିପଦଜନକ ହୋଇପାରେ। ଏହା ନ କଲେ ରକ୍ତ ପ୍ରବାହରେ ବାଧା ସୃଷ୍ଟି ହୋଇପାରେ। ତେବେ ଚାଲନ୍ତୁ ଜାଣିବା ଇଞ୍ଜେକ୍ସନ ଦେଲାବେଳେ ଏୟାର କିମ୍ବା ଏୟାର ବବଲ କିପରି ଯାଏ ଓ ଏଗୁଡ଼ିକ କ'ଣ। ଇଞ୍ଜେକ୍ସନରେ ଏହାକୁ ଏୟାର ଏମ୍ବୋଲାଇଜିମ୍ କୁହାଯାଏ। ଯଦି କାହାକୁ ଖାଲି ଏୟାର କିମ୍ବା ଏୟାର ବବଲ ସହିତ ଇଞ୍ଜେକ୍ସନ ଦିଆଯାଏ, ତେବେ ସେହି ବ୍ୟକ୍ତିଙ୍କର ଜୀବନ ମଧ୍ୟ ଚାଲିଯାଇପାରେ। ଯଦି ଆମେ ଏହାକୁ ଏକ ଉଦାହରଣ ମାଧ୍ୟମରେ ବୁଝିବା, ତେବେ ଧରାଯାଉ ଏକ ପାଇପ୍ ଅଛି ଯେଉଁଥିରୁ ଜଳ ବାହାରୁଛି। ଯଦି ଏହି ପାଇପ୍ରେ ଗୋଟିଏ ଛୋଟ ପଥର ରହିଯାଏ, ତେବେ ଏହା ସହଜରେ ପାଣି ସହିତ ବାହାରକୁ ଆସିପାରିବ। କିନ୍ତୁ ଯଦି ଗୋଟିଏ ବଡ଼ ପଥର ରହିବ, ତେବେ ଏହା ପାଇପ୍ର ପଥରେ ଫସିଯିବାର ସମ୍ଭାବନା ରହିଛି ଏବଂ ଯଦି ଏହି ପଥରଟି ପାଇପ୍ରେ ଅଟକିଯାଏ, ତେବେ ସେହି ପାଇପ୍ରୁ ପାଣି ବାହାରକୁ ଆସିପାରିବ ନାହିଁ। ଇଞ୍ଜେକ୍ସନ ଶିରାରେ ଦିଆହୁଏ ଏବଂ ଶିରାରେ ରକ୍ତ ପ୍ରବାହିତ ହୁଏ। ରକ୍ତ ପ୍ରବାହିତ ହେଲାବେଳେ ଏୟାର ବବଲ ଯଦି ଏହି ପଥରେ ଆସିଯାଏ, ତେବେ ରକ୍ତ ପ୍ରବାହ ସଠିକ୍ ଭାବରେ ହୋଇପାରିବ ନାହିଁ। ଇଞ୍ଜେକ୍ସନ ଦେଲାବେଳେ ଯଦି ଏକ ଛୋଟ ଏୟାର ବବଲ ରହିଯାଏ, ତେବେ କୌଣସି ପ୍ରକାରର ସମସ୍ୟାର ସମ୍ଭାବନା ବହୁତ କମ୍, କାରଣ ରକ୍ତ ପ୍ରବାହ ପାଇଁ ସ୍ଥାନ ସୃଷ୍ଟି ହୋଇଛି। ଏହା ଅର୍ଥ ଶରୀରରେ ରକ୍ତ ପ୍ରବାହରେ କୌଣସି ଅସୁବିଧା ନାହିଁ ଯଦି ଛୋଟ ଏୟାର ବବଲ ଥାଏ। କିନ୍ତୁ ଯଦି ଏହି ଏୟାର ବବଲ ବଡ଼ କିମ୍ବା ଇଞ୍ଜେକ୍ସନରେ ଅଧିକ ଏୟାର ରହିଥାଏ, ତେବେ ସେଠାରେ ସମସ୍ୟା ହୋଇପାରେ। ଯଦି ଏୟାର ବବଲ ରହିଯାଏ, ତେବେ ରକ୍ତ ପ୍ରବାହ ସଠିକ୍ ଭାବରେ ହୋଇପାରିବ ନାହିଁ ଏବଂ ଏହା ସମ୍ଭବ ଯେ ରକ୍ତ ଆମ ମସ୍ତିଷ୍କରେ ପହଞ୍ଚିବାରେ ସକ୍ଷମ ହେବ ନାହିଁ। ସେହିଭଳି ଯଦି ଏୟାର ବବଲ ଆମ ହୃଦୟରେ ପହଞ୍ଚେ, ତେବେ ଏହା ସେଠାରେ ଯଦି ଫାଟିଯାଏ, ଜଣେ ବ୍ୟକ୍ତିର ଜୀବନ ମଧ୍ୟ ଚାଲିଯାଇପାରେ। ସେଥିପାଇଁ ଯେତେବେଳେ କେହି ଇଞ୍ଜେକ୍ସନ ଦିଅନ୍ତି, ସେତେବେଳେ ସେହି ସମୟରେ ଏକ ଏୟାର ବବଲକୁ ବାହାର କରିଦିଅନ୍ତି। ଯଦି ଭୁଲବଶତଃ ବି ଏୟାର ଇଞ୍ଜେକ୍ସନରୁ କାଢ଼ିବା ପରେ ବି ଛୋଟ ଏୟାର ବବଲ ଇଞ୍ଜେକ୍ସନରେ ରହିଯାଏ, ଯଦି ଏହା ଶରୀରକୁ ପଳାଇଯାଏ, ତେବେ ଏହା କୌଣସି ପ୍ରକାର ସମସ୍ୟା ଘଟାଇବାର ସମ୍ଭାବନାକୁ ହ୍ରାସ କରିଥାଏ। ଏବଂ ଭୁଲରେ ମଧ୍ୟ କାହାକୁ ଖାଲି ଇଞ୍ଜେକ୍ସନ ଦିଆଯିବା ଉଚିତ ନୁହେଁ, କାରଣ ଏହା କରିବା ଦ୍ୱାରା କୌଣସି ବ୍ୟକ୍ତିର ଜୀବନ ଅତି ସହଜରେ ଚାଲିଯାଇପାରେ। ତେଣୁ ବର୍ତ୍ତମାନ ଆପଣ ନିଶ୍ଚିନ୍ତ ଭାବରେ ବୁଝିସାରିଥିବେ ଯେ ଯଦି କାହାକୁ ଖାଲି ଇଞ୍ଜେକ୍ସନ ଦିଆଯାଏ, ତେବେ କ'ଣ ହେବ। Bureau report, ରାଇସିଙ୍ଗ Odisha.